ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଜୟ ଅନନ୍ତ ଅଖିଳ
ହରି ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ଉତ୍କଳିଆ ବନ୍ଦନିଆ ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଧନୁ ଭଙ୍ଗ। ପୂର୍ବ ଅଧ୍ୟାୟରେ କଥା ଥିଲା, ଆପଣମାନେ ଶୁଣିଥିଲେ, ଦେବତାମାନେ ପ୍ରଶଂସା କରୁଛନ୍ତି, ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଆଉ ଭଗବାନ ମଧ୍ୟ ଦେବତାମାନଙ୍କୁ କଥା ଦଉଛନ୍ତି, ବ୍ୟସ୍ତ ହୁଅ ନା, ମୁଁ ମାରିଦେବି କଂସକୁ, ତମେ ବ୍ୟସ୍ତ ହୁଅ ନା, ମୁଁ ମାରିଦେବି କଂସ, ମାରିବି, ମହିକୁ ଶ୍ୱାସ କରେଇବି। ଭଗବାନ ଆଉ ହଁ ଆଜ୍ଞା, କଥା ଦେଇକି କଥା ନ ରଖିବାଟା କଷ୍ଟ, କିନ୍ତୁ ଭଗବାନ କୃଷ୍ଣ କଥା ରଖିନାହାନ୍ତି ଆଜ୍ଞା, କିନ୍ତୁ ରାମ କଥା ରଖିଛନ୍ତି। କିନ୍ତୁ ଭଗବାନ କୃଷ୍ଣ କୋଉଠି କଥା ରଖିନାହାନ୍ତି? ଆଉ ଯେଉଁ କଥା ରଖିନାହାନ୍ତି ଏଥିପାଇଁ ଭଗବାନ କୃଷ୍ଣ ଦାୟୀ ନୁହଁ। କଥା ରଖିନାହାନ୍ତି ଏଇଠି ମା ଯଶୋଦାକୁ କହିଥିଲେ, ଗୋପୀମାନଙ୍କୁ କହିଥିଲେ 4 ଦିନରେ ଫେରିବି, କିନ୍ତୁ ଫେରି ନାହାନ୍ତି। ଏଇଠି କଥା ରଖିନାହାନ୍ତି ଭଗବାନ। ଆଉ କାହିଁକି ରଖିନାହାନ୍ତି? ଯଦି ଫେରି ଆସେ ତମ ପାଖକୁ, ଆଉ ଯେତିକି କାମ କରିବାର ମୋର ଅଛି ସେ କାମ ଗୁଡ଼ାକ ମୁଁ ସାରିପାରିବିନି, ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। କୌରବ ପାଣ୍ଡବଙ୍କ ଲଢ଼େଇ ଲାଗିବ, ସେ ରଥରେ ମୋତେ ସାରଥି ହେବାର ଅଛି। ଆହୁରି ଅନେକ ଜରାସନ୍ଧ, କାଳ ଯବନ, ଅନେକ ଦୁଷ୍ଟ ବ୍ରଣ, ଦୁଷ୍ଟ ଗ୍ରହମାନେ ଅଛନ୍ତି, ଏମାନଙ୍କୁ ବିନାଶ କରିବା ପାଇଁ ପଡ଼ିବ। ଆସିଛି ଯେତେବେଳେ ଏ ସବୁ କାମ କରିକି ମୋତେ ଯିବାକୁ ପଡ଼ିବ। ତେଣୁ ମୁଁ ଯଦି ପୁଣି ତମମାନଙ୍କ ପାଖକୁ ଫେରିଯାଏ, ତମମାନଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଏମିତି ଆବଦ୍ଧ ହେଇଯିବି, ମୋର ଆସିବାର କାର୍ଯ୍ୟକୁ ମୁଁ ସବୁକିଛି ଭୁଲିଯିବି। କିନ୍ତୁ ଆଜ୍ଞା କଥା ଦେଇକି କଥା ରଖିବ ନା। ଶ୍ଲୋକ କ'ଣ କହେ ନା, ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ଚାରିଟା ଜିନିଷ ସଂସାରରେ ଦୁର୍ଲଭ, ଚାରିଟା ଜିନିଷ ସଂସାରରେ ଅମୃତ, ଆଉ ଚାରିଟା ଜିନିଷ ସଂସାରରେ ବିଷ। ଦୁର୍ଲଭ ଚାରିଟା ଜିନିଷ କ'ଣ ଆଜ୍ଞା? ନା ଦୁର୍ଲଭ ପ୍ରକୃତ ବାକ୍ୟ, ନିଜ କଥା ନିଜେ ରକ୍ଷା କରିପାରିବାଟା ଦୁର୍ଲଭ। ଦୁର୍ଲଭ ସୁଜନ ପ୍ରିୟ, ଜଣେ ଉତ୍ତମ ଲୋକ ସହିତ ସମ୍ପର୍କ କରିବା, ଉତ୍ତମ ଲୋକ ସହିତ ବନ୍ଧୁତା ବାନ୍ଧିବା, ଇଏ ଦୁର୍ଲଭ। ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ନିଜର ମନ ଲାଖି ସ୍ତ୍ରୀଟିଏ ପାଇବା, ଇଏ ଦୁର୍ଲଭ। ଦୁର୍ଲଭ ପୁତ୍ର ପଣ୍ଡିତ, ନିଜ ପୁଅକୁ ପଣ୍ଡିତ କରେଇକି ଠିଆ କରିପାରିବାଟା, ଇଏ ହେଉଛି ଦୁର୍ଲଭ। ଏ ଚାରିଟା ଜିନିଷ ସଂସାରରେ ଦୁର୍ଲଭ ଆଜ୍ଞା। ଚାରିଟା ଅମୃତ ଅଛି, ଚାରିଟା ବିଷ ଅଛି। ଅମୃତ ଚାରିଟା କ'ଣ? ଆଉ ଗୋଟେ ଶ୍ଲୋକ କହୁଛି, ଅମୃତ ଶିଶିର ବହ୍ନି, ଅମୃତ ବାଳ ଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। କ'ଣ? ଅମୃତ ଶିଶିର ବହ୍ନି, ଶୀତ ଦିନରେ ନିଆଁଟା ଅମୃତ ଭଳିଆ ଲାଗେ। ଅମୃତ ବାଳ ଭାସିତା, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା, ଇଏ ଅମୃତ ଭଳିଆ ଲାଗେ। ଅମୃତ ପ୍ରିୟବତୀ ଭାର୍ଯ୍ୟା, ରୂପବତୀ ଗୁଣବତୀ ଭଲ ପାଉଥିବା ଭଳିଆ ସ୍ତ୍ରୀଟିଏ ଯଦି ପାଇଛନ୍ତି, ଜୀବନଟା ଅମୃତ ଭଳିଆ ହେଇଯାଏ।
ଅମୃତ ପୁତ୍ର ପଣ୍ଡିତା, ନିଜ ପୁଅକୁ ଯଦି ପଣ୍ଡିତ କରେଇକି ଠିଆ କରେଇ ପାରିଲେ, ଜ୍ଞାନୀ କରେଇକି ଠିଆ କରେଇ ପାରିଲେ, ଏଇଟା ଅମୃତ ଭଳିଆ ହେଇଥାଏ। ଏ ଚାରିଟା ଜିନିଷ ଅମୃତ ଆଜ୍ଞା। ସଂସାରରେ ଚାରିଟା ବିଷ ଅଛି। କ'ଣ ଚାରିଟା ବିଷ? ଆଉ ଗୋଟେ ଶ୍ଲୋକ କହୁଛି, ଅନଭ୍ୟାସେ ବିଷଙ୍ଗ ବିଦ୍ୟା, ଅଜୀର୍ଣ୍ଣେ ଭୋଜନମ ବିଷ, ବିଷ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ଚାରିଟା ବିଷ ଆଜ୍ଞା। କ'ଣ କ'ଣ ନା, ଅନଭ୍ୟାସେ ବିଷଙ୍ଗ ବିଦ୍ୟା, ଯଦି ପାଠ ନ ହେଉଛି, ପାଠ ଯଦି ନ ପଢ଼ୁଛ, ସ୍କୁଲକୁ ଯିବା ପାଇଁ ଛାତ୍ରକୁ ବିଷ ଭଳିଆ ଲାଗିବ, ମୁଁ ପାଠ ପଢ଼ିନି। ଅଜୀର୍ଣ୍ଣେ ଭୋଜନମ ବିଷ, ଯଦି ଜୀର୍ଣ୍ଣ ହେଇନି, ପେଟରେ ଯାହା ଖାଇଛନ୍ତି ଯଦି ରହିଥିବ, ପୁଣି ଥରେ ଖାଇବାକୁ ଖାଇବା ବାଢ଼ିଲେ ତାକୁ ବିଷ ଭଳିଆ ଲାଗିବ। ଅଜୀର୍ଣ୍ଣେ ଭୋଜନମ ବିଷ, ବିଷ ଗୋଷ୍ଠୀ ଦରିଦ୍ରସ୍ୟ, ଗୋଟେ ଦରିଦ୍ର ଲୋକର ଯଦି ପୁଳାଏ ପରିବାର ହେଇଯାଆନ୍ତି ତାକୁ ବିଷ ଭଳିଆ ଲାଗେ। ଆଉ ବୃଦ୍ଧସ୍ୟ ତରୁଣୀ ବିଷ। ଏ ଚାରିଟା ହେଉଛି ସଂସାରରେ ବିଷ। ମୁଁ ସେ କଥା କହୁନି ଆଜ୍ଞା, କାର୍ଯ୍ୟକ୍ରମ ଚାଲିଛି ମଥୁରା ମଙ୍ଗଳ। ଆସନ୍ତୁ ନା, ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ କ'ଣ ଲେଖିଲେ, ଗୋଟିଏ ପଦକୁ ଯିବା। ଏମନ୍ତ ଭାବି ବିଜେ ମନ୍ଦ ମନ୍ଦ,
ଏମନ୍ତ ଭାବି ବିଜେ ମନ୍ଦ ମନ୍ଦ,
ଏମନ୍ତ ଆହା ପୁଷ୍ପ ବରସନ୍ତେ ଅମର ବୃନ୍ଦ, ପୁଷ୍ପ
ଅମର ସନ୍ତି ଅମର ବୃନ୍ଦ,
ବଜାଇ ବେଣୁ ବଇଁଶୀ କାହାଳି, ବଜାଇ ବେଣୁ ବଇଁଶୀ କାହାଳି, ପଡ଼ିଲା ମଧୁ ନଗ୍ରରେ ହାଲୋଳି, ଚମକାଇ ମହି, ଚମକାଇ ଗୋପାଳଙ୍କ ଗୋପାଳଙ୍କ ସୁଖ, ଗୋପାଳଙ୍କ ସୁଖ, ଗୋପାଳଙ୍କ ସୁଖ, ଗୋପାଳଙ୍କ ସୁଖ, ଗୋପାଳଙ୍କ ସୁଖ ନୁହଇ କହି, ଚମକାଇ ମହି, ଚମକାଇ ମହି, ଚମକାଇ ମହି। ବାପା ମାନେ ପୁରୁଣା କାଳିଆ ଗୀତ ଇଏ, ପୁରୁଣା କାଳିଆ ଛାନ୍ଦ। ହଁ, ଆଜିକାଲି ଆକୁ କେହି ଗାଉନାହାନ୍ତି ମୁଁ ଆଜ୍ଞା। ଇଏ ସ୍ୱର ସାଇଟି, ପୁରୁଣା କାଳିଆ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଦକ୍ଷିଣୀ, ଇଏ ଯେତେବେଳେ ଗାଇଦେଲେ ମଧ୍ୟ ମନକୁ ଶାନ୍ତ କରିଥାଏ, ମନକୁ ଆନନ୍ଦ ଦେଇଥାଏ ଆଜ୍ଞା। ଭଗବାନ ଚିନ୍ତା କରୁଛନ୍ତି ମୁଁ କଂସକୁ ମାରିବି, ବିଜେ କଲେ ମନ୍ଦ ମନ୍ଦ, ପୁଷ୍ପ ବରସନ୍ତି ଅମର ବୃନ୍ଦ। ଦେବତାମାନେ ଫୁଲ ବର୍ଷା କରୁଛନ୍ତି ଆଜ୍ଞା। କ'ଣ ପାଇଁ କହିଲେ? ଏ ଦେବତାମାନଙ୍କର କାମ ହେଉଛି ଏଇଆ ଆଜ୍ଞା। କ'ଣ ନା, ଯେତେବେଳେ ଗୋଟେ ଅସୁର କିମ୍ବା କେହି ଜଣେ ଉତ୍ପାତ ଆରମ୍ଭ କଲା, ତାରକାସୁର, ନରକାସୁରଠୁ ଆରମ୍ଭ କରି ରାବଣ, କଂସ, ଯେତେବେଳେ ଯିଏ ଗୋଟେ ଉତ୍ପାତ ଆରମ୍ଭ କରିବ, ଦେବତାମାନେ କ'ଣ କରନ୍ତି? ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଦେବତାମାନେ ସବୁ ଡାକନ୍ତି। ଡାକନ୍ତିନି ଆଜ୍ଞା? ହଁ, ସବୁ ଦେବତାମାନେ ଡାକିବେ। କିନ୍ତୁ ଭଗବାନ ଯେତେବେଳେ ଅବତାର ନେବେ, କଷ୍ଟ ସହିକି ଅସୁରକୁ ମାରିବେ, ମାରି ସାରିଲା ପରେ ଫୁଲ ପୁଳା ଥିବ ଭଗବାନଙ୍କ ମୁଣ୍ଡରେ ଢାଳିଦେବେ, ତରିଗଲୁ ଆଜ୍ଞା, ତରିଗଲୁ। ତାପରେ ଦେବତାମାନେ ଯେ ଯୁଆଡ଼େ ପଳେଇବା କଥା ପଳେଇବେ। ଆଉ ଦିନେ ଭଗବାନଙ୍କୁ ମନେ ରଖିବେନି। ପୁଣି ଯେତେବେଳେ ବିପଦ ପଡ଼ିଲା, ପ୍ରଭୁ କୁଆଡ଼େ ଗଲ ଆଜ୍ଞା? ଆମେ ବି ସେଇଆ, ରାଗିବେନି ଆଜ୍ଞା, ଆମେ ବି ସେଇଆ। ସୁଖ ସଂସାରେ ଯେ ରହିବ ବୁଡ଼ି, ସେ କାହୁଁ ଡାକିବ ପ୍ରଭୁଙ୍କୁ ହୁଡ଼ି, ଯେତେବେଳେ ମାଡ଼ି ଆସିବ ଦୁଃଖ, ସେତିକି ବେଳକୁ ଠାକୁରେ ରଖ।
ଦିନ ରାତି ଆମେ ଆଜ୍ଞା ଦିନେ ଗେଲ ଦୁଃଖେ ସୁଖେ, ରାତ୍ରେ ଗେଲ ନିଦେ, ଦିନେ ନା ଭଜିଲ କୃଷ୍ଣ ଚରଣାରେ ବିନ୍ଦେ। ନାଇଁ ଆଜ୍ଞା, ଦିନଟା ଦୁଃଖ ସୁଖରେ ପଳେଇଲା, ରାତିଟା ନିଦରେ ପଳେଇଲା, ରାତିରେ ଆମେ ଶୋଇଲେ। କୋଉଦିନ ଦିନେ ଭଜିଛନ୍ତି ଭଗବାନ କୃଷ୍ଣ, ହେ କୃଷ୍ଣ ହେ ରାମ? ଟାଇମ୍ କାହିଁ, ସମୟ କାହିଁ ଆଜ୍ଞା ଭଜନ କରିବାକୁ? କେତେବେଳେ ଭଜନ କରିବା ଆମେ? ବାବା ମାନେ ନୀତି ନୈମିତିକ ହିସାବରେ କରନ୍ତୁ। ନାହିଁ ମୁଁ ଆଜି ମର୍ଣ୍ଣିଂ ୱାର୍କ ଯାଇଥିଲି ମାନେ ଆଉ କାଲି 2 ଦିନ ନଗଲେ ବି ଚଳିବ ମ। ନାଇଁ ଆଜ୍ଞା, ଯୋଉଟା କରୁଛନ୍ତି ପ୍ରତିଦିନ କରନ୍ତୁ। ଠାକୁରଙ୍କୁ ପୂଜା କରୁଛନ୍ତି ଠିକ୍ ସମୟରେ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ସକାଳ 8ଟାରେ ଠାକୁର ପୂଜା କରୁଛି ମାନେ ମୁଁ 8ଟା ବେଳେ ନିଶ୍ଚିତ ପୂଜା କରିବି। ନାଇଁ ଆଜି ଟିକେ କାମ ଥିଲା, ଦିନ 10ଟା ହେଇଗଲା ପୂଜା କରିବୁ, ନାଇଁ ଆଜ୍ଞା। ଆପଣଙ୍କର ମେଡ଼ିସିନ ବା ଔଷଧ ଯେମିତି ସମୟ ଅନୁସାରେ ଆପଣମାନେ ଖାଉଛନ୍ତି, ଠିକ୍ ସେମିତି ଠାକୁରଙ୍କୁ, ଘର ଠାକୁରଙ୍କୁ ଯେଉଁ ପୂଜା କରିବେ ଠିକ୍ ସମୟରେ ପୂଜା କରନ୍ତୁ ଆଜ୍ଞା। ଠିକ୍ ଗୋଟେ ନୀତି ରହୁ, ଗୋଟେ ନିୟମ ରହୁ, ମୁଁ ଏତିକି ଏଇ ସମୟରେ ଗାଧେଇବି ଆଜ୍ଞା। ସମୟଟା ସବୁଠୁ ମୂଲ୍ୟବାନ, ମନେ ରଖିଥିବେ ଆଜ୍ଞା। ମୁଁ ସକାଳ 7ରେ ଡେଲି ଗାଧଉଛି ମାନେ ଆଜି ବି ସକାଳ 7ରେ ହିଁ ଗାଧେଇବି। 8ରେ ଠାକୁର ପୂଜା ମାନେ 8ରେ ଠାକୁର ପୂଜା। ଆ ଦ୍ୱାରା ଦେହ ଖରାପ ହେବନି ଆଜ୍ଞା। ଗାଧେଇବା, ଖାଇବା, ପିଇବା ଏବଂ ଠାକୁରଙ୍କ ସେବା ଇଏ ଯଦି ପ୍ରତ୍ୟେକ ଠିକ୍ ସମୟରେ ଆପଣମାନେ କରୁଥାନ୍ତି ତାହେଲେ ଦେହ ଖରାପ ହେବନି ଆପଣମାନଙ୍କର। ସତ ଆଜ୍ଞା, ସମୟ ଅନୁସାରେ କରନ୍ତୁ। ନହେଲେ ଆଜି ସକାଳ 7ଟାରେ ଗାଧେଇବି, କାଲି ଦିନ 11ଟାରେ ଗାଧେଇବି ଆଜ୍ଞା, ଦେହ ଖରାପ ହେଉନଥିଲେ ହେବ। ସତ ଆଜ୍ଞା ଏକଥା। ଆଗ ସମୟ ରକ୍ଷା କରନ୍ତୁ। କାହିଁ କହିଲେ ନୀତି ନୈମିତିକ ଗୋଟିଏ କାମ ହିଁ କରୁ, ଏଇ କାମଟା ମୁଁ ପ୍ରତ୍ୟେକ ଦିନ କରିବି, ଯୋଉ କାମ ହଉ ପଛେ ତା ଫଳ ଆପଣ ପାଇବେ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ବେପାରୀ ଥିଲେ, ବେପାରୀ ବିଜନେସ୍ କରୁଛନ୍ତି। ଏ ବେପାରୀ କ'ଣ କଲେ, ଦିନେ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ନା ହଁ ଆଜ୍ଞା, ମୁଁ କ'ଣ କଲେ ଆଜ୍ଞା ମୋର ଟିକେ ସବୁ ଭଲ ହେବ? କହିଲେ ମୋର ସବୁ ଭଲ ହେବ, ଧନ ମିଳିବ, ସମସ୍ତେ ମୋତେ ଭଲ ପାଇବେ, କ'ଣ କଲେ ହେବ? ସାଧୁ କହିଲେ ଆଚ୍ଛା ତମେ ପ୍ରତ୍ୟେକ ଦିନ 100 1008 ମାଳା ଗଡ଼େଇ ପାରିବ? ଏ ବେପାରୀ କହେ ଆଜ୍ଞା ମୋତେ ବେପାରକୁ ସମୟ ନାହିଁ ଆଜ୍ଞା, ମୁଁ ମାଳା ଗଡ଼େଇ ପାରିବିନି। କହିଲେ ଆଚ୍ଛା ତମେ ପ୍ରତ୍ୟେକ ଦିନ 108 ହନୁମାନ ଚାଳିଶା କରିପାରିବ? କହିଲେ ନା ଆଜ୍ଞା ମୋତେ ସମୟ ନାହିଁ, ସେସବୁ କରିପାରିବିନି। ଆଚ୍ଛା ତମେ ପ୍ରତ୍ୟେକ ଦିନ ଆଉ ଗୋଟେ କ'ଣ? ନାଇଁ ଆଜ୍ଞା ମୁଁ ଏସବୁ। ସାଧୁ କହିଲେ ତାଙ୍କ ଆଡ଼ୁ ଆଚ୍ଛା ତମେ କୁହ, ତମେ ପ୍ରତ୍ୟେକ ଦିନ କୋଉଟା କରିପାରିବ, ତମକୁ ସୁବିଧା କୋଉଟା, ପ୍ରତ୍ୟେକ ଦିନ କିନ୍ତୁ କରିବ? ଏ ବେପାରୀ ଥିଲେ, ଇଏ ଚିନ୍ତା କରି କରି କହିଲେ ହଁ ଆଜ୍ଞା ଗୋଟେ କାମ ମୁଁ ପ୍ରତ୍ୟେକ ଦିନ କରିପାରିବି। ନା କୋଉଟା କରିପାରିବ? ବେପାରୀ କହିଲେ ଆଜ୍ଞା ମୋ ଘରକୁ ଲାଗିଛି ଜଣେ କୁମ୍ଭାର ଘର, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେ କୁମ୍ଭାରର ମୁହଁଟା ଦେଖିପାରିବି, ଏଇଟା କରିପାରିବି। ମୁଁ ବାଡ଼ି ପଟକୁ ଉଠିବି ସକାଳୁ ଉଠିକି, ସେ କୁମ୍ଭାର ପ୍ରତ୍ୟେକ ଦିନ ବାଡ଼ି ପଟରେ ଉଠିକି ଦାନ୍ତ ଘଷୁଥିବ, କ'ଣ କରୁଥିବ, ତାକୁ ଦେଖା ନା। ଇଏ ମନେ ମନେ ବେପାରୀ ଚିନ୍ତା କଲେ ମୋତେ ଯୋଉଟା ସୁବିଧା ସେଇଆ କହିବି। ସାଧୁ କହିଲେ ଠିକ୍ ଅଛି, ତମେ ପ୍ରତ୍ୟେକ ଦିନ ଉଠି କୁମ୍ଭାରର ମୁହଁ ଦେଖିବ ନା? ହଁ ଠିକ୍ ଅଛି, ଯାଅ ତମେ ଏଇ କାମଟା କର, ହଁ ତମେ ସେଇଟା ହିଁ କର, ଲାଭ ପାଇବ। ଏ ମା, ଗୋଟେ ପଥର ଦିହରେ ସିନ୍ଦୁର ବୋଳି ଯଦି ବିଶ୍ୱାସର ସହିତ ପୂଜା କରିବ, ସେ ପଥର ବି ବର ଦବ। ହଁ, କିନ୍ତୁ ବିଶ୍ୱାସ ଥିବା ଦରକାର। ସାଧୁ କହିଲେ ଯା, ପ୍ରତ୍ୟେକ ଦିନ ସକାଳେ ତମେ କୁମ୍ଭାର ମୁହଁ ଦେଖିବ, ଯା ଦେଖ, ତମେ ଲାଭ ପାଇବ, ତମର ସବୁ ଠିକ ହବ, ଯା। ଦେଖନ୍ତୁ କିଛି କଥା ନାହିଁ ୟା ଭିତରେ, କୋଉ ଠାକୁରଙ୍କୁ ଦେଖିବା କଥା ଇଏ କହିଲେନି, କାରଣ ସମୟ କାହିଁ ଠାକୁରଙ୍କୁ ଦେଖିବା ପାଇଁ? ମୁଁ ତ ସକାଳୁ ଉଠିବି, ବେପାରକୁ ଯିବି, ରାତି 12ଟାରେ ଆସିବି। ଏ ଲୋକଟିଏ ବେପାରୀ ପ୍ରତ୍ୟେକ ଦିନ ସକାଳୁ ଉଠିବ, ବାଡ଼ି ପଟକୁ ଯିବ, କୁମ୍ଭାର ମୁହଁକୁ ଟିକେ ଚାହିଁଦେବ, ଦେଖିବ କୁମ୍ଭାର, ହଁ ଦେଖିଦେଲି, ଦେଖିଦେବ, ଦେଖିଦେଇ ତାର କହିଦେବ ହଁ ଦେଖିଦେଲି, ଦେଖିଦେଇ ତା କାମରେ ସେ ତାର ଗଲା। ମନେ ମନେ ଭାବେ ଏ ସାଧୁ ବଢ଼ିଆ ସାଧୁ, ଗୋଟେ ଭଲ କଥା ମୋତେ କହିଛନ୍ତି, ମୁଁ ତ ନିୟମରେ କରୁଛି ଆଉ କ'ଣ। ଦିନ ସକାଳୁ ଆସିବ, ବାଡ଼ି ପଟେ ଠିଆ ହେଇକି ଅନେଇଦେବ, କୁମ୍ଭାର ଠିଆ ହେଇଛି, ହଁ ଦେଖିଦେଲି। ଇଏ କହିବ ହଁ ଦେଖିଦେଲି, ମାନେ ମନକୁ ବୁଝେଇଦେବ ମୁଁ ତ ଦେଖିଦେଲି, ମୋ କାମ ସରିଗଲା, ପଳେଇ ଆସିବ। ପ୍ରତ୍ୟେକ ଦିନ ଏମିତି କରେ। ଦିନେ ସକାଳୁ ଉଠିକି ବାହାରକୁ ଗଲାବେଳକୁ ଆଉ କୁମ୍ଭାର ନାହିଁ। କହିଲା ଆରେ ହେ, ମୁଁ ଆଜି କ'ଣ ଦେଖିବି, ଆଜି ଦିନଟା ଭୁଲ ହେଇଯିବ ନହେଲେ। ତା ଛୁଆ, ତା କୁମ୍ଭାରର ପୁଅଟେ ଠିଆ ହେଇଥିଲା, ତା ପୁଅକୁ ପଚାରିଲା, କହିଲା ଏରେ ତୋ ବାପା ନାହାନ୍ତି କିରେ ଘରେ? ନା ମୋ ବାପା ପା ଆଜି ବିଲ ଆଡ଼େ ଯାଇଛନ୍ତି, ମାଟି ଆଣିବେ, ହାଣ୍ଡି ତିଆରି କରିବେ ବୋଲି ମାଟି ଖୋଳିବାକୁ ଯାଇଛନ୍ତି।
କହିଲା, କୋଉ ପଟ ବିଲକୁ? ନା ଏ ପୂର୍ବ ଦିଗ ବିଲକୁ ଯାଇଛନ୍ତି। କହିଲା, ମୁଁ ଯାଏ, ତାକୁ ଦେଖିଦେଇକି ତ ଆଇଲେ ମୋ ଦିନମାନର ଅଡ଼ୁଆ ଛିଡ଼ିଯିବ। ଇଏ ବେପାରୀ ଚାଲିଲେ ବିଲକୁ, ଜମି ଯୁଆଡ଼େ ମାଟି ଖୋଳିବାକୁ ଯାଇଛି କୁମ୍ଭାର, ଇଏ ଚାଲିଲେ ଆଜ୍ଞା। ଏଣେ ଦେଖନ୍ତୁ, କୁମ୍ଭାର ମାଟି ଖୋଳୁଛି। ମାଟି ଖୋଳୁ ଖୋଳୁ ଗୋଟେ ଘଟଣା ଘଟିଲା। କଣ? ମାଟି ଖୋଳୁ ଖୋଳୁ ତାର ନିହାଣେ ଲାଗିଲା ସେ,
ନିହାଣେ ଲାଗିଲା।
ସୁନ୍ଦର ସୁବର୍ଣ୍ଣ ଗରା ନୟନେ ଦେଖିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଇଏ କୁମ୍ଭାର ଯେତେବେଳେ ମାଟି ଖୋଳୁଛି ନା, ମାଟି ଖୋଳୁ ଖୋଳୁ ତା ଯୋଉଟାରେ ଖୋଳୁଥିଲା ଶାବୁଳ ମୁନରେ ଗୋଟେ ଟାଣୁଆ ଜିନିଷ ଲାଗିଲା। ଯେତେବେଳେ ବାହାର କରିକି ଦେଖିଲା, କଣ କଣ ତା ଭିତରେ? ସୁବର୍ଣ୍ଣ ଗରା ଗୋଟିଏ ନୟନେ ଦେଖିଲା ସେ,
ନୟନେ ଦେଖିଲା।
ଦେଖି ମନେ ମନେ ବହୁ ଆନନ୍ଦ ହୋଇଲା।
ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, କୁମ୍ଭାର ମାଟି ଖୋଳୁଛି, ଏ ବେପାରୀ ଯାଇକି ଅନେଇଛନ୍ତି। କୁମ୍ଭାର ମାଟି ଖୋଳୁ ଖୋଳୁ ଦେଖିଲା ଗୋଟେ ସୁବର୍ଣ୍ଣ ଗରା, ଗରା ଭିତରେ ଖାଲି ସୁନା ମୋହର ଗୁଡାକ ଭର୍ତ୍ତି। କହିଲା, ହେ ମୁଁ ଆଉ ମାଟି କଣ ଖୋଳିବି, ଆକୁ ନେଇକି ଆଗ ଘରେ ଲୁଚେଇକି ଆସେ। ଇଏ ଗରା ଧରିକି ବୁଲି ପଡ଼ିଲା ବେଳକୁ ବେପାରୀ ଠିଆ ହେଇଛି ଟିକେ ଦୂରରେ। ବେପାରୀ ଠିଆ ହେଇକି ଅନେଇ ଦେଲା, ଅନେଇ ଦେଇକି ଇଏ ଦିନି କୁହେ, ଆଜି ବି କହିଲା, କହିଲା ହଁ ଦେଖିଦେଲି। ଦେଖିଦେଇକି କହିଦେଇ ସେ ତାର ପଳେଇଲା। ସିଏ ଦେଖିନି ଏ ଗରା ଫରା କିଛି, ସିଏ କୁମ୍ଭାରକୁ ନୀତି ଦେଖେ। ଆଜି ବି ଦେଖିଲା, ଦିନି କହେ ହଁ ଦେଖିଦେଲି। ଆଜି ବି କୁମ୍ଭାର ଯେତେବେଳେ ମୁହଁ ବୁଲେଇ ଦେଲା, ତାକୁ ଅନେଇ କହିଲା ହଁ ଦେଖିଦେଲି କହି ସେ ପଳେଇଲା ବେଳକୁ କୁମ୍ଭାର ଭାବିଲା, ଏ ହେ ମୁଁ ଯୋଉ ସୁନା ଗରାଟା ପାଇଲି ଏଇଟାକୁ ବୋଧେ ଦେଖିଦେଇଛି, ନହେଲେ କାହିଁ କହିଲା ହଁ ଦେଖିଦେଲି ବୋଲି। ଡାକିଲା, ଏ ଭାଇ ଶୁଣ ଶୁଣ ଶୁଣ। ବେପାରୀ କହିଲା ନା ମୁଁ ଯାଉଛି। କହିଲା ନାଇଁ ନାଇଁ ଶୁଣ ଶୁଣ। ତାହେଲେ ପାଖକୁ ଆଇଲା, କହିଲା ଭାଇ ଯଦି ଦେଖିଦେଲ ତାହେଲେ ଅଧା ସୁନା ତମେ ନିଅ, ଅଧା ମୋର। ବେପାରୀ କହିଲା କି ସୁନା? ମନେ ମନେ ଭାବିଲା ଆରେ ସୁନା। କହିଲା ହଉ ଇଏ ଗୋଟେ କ'ଣ ପାଇଛି ବୋଧେ। ଇଏ ବେପାରୀ, ଇଏ ଭାରି ଚାଲାକେ। କହିଲା ହଁ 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 ତମେ ଅଧା ନିଅ ମୋତେ ଅଧା ଦିଅ। ହଁ, ଏଠୁ ଇଏ ତାକୁ ଅଧା ସୁନା ଦେଲା, ସିଏ ଅଧା ନେଲା। ବେପାରୀ ଅଧା ସୁନା ଧରିକି ଘରକୁ ଆଇଲା। ଘରକୁ ଆସିକି ମନେ ମନେ ଭାବିଲା, କହିଲା ମୁଁ ସାଧୁଙ୍କ କଥା ମାନିଲି ବୋଲି ଲାଭ ହେଲା। ମୁଁ ନୀତି ନିୟମରେ ଖାଲି କୁମ୍ଭାରକୁ ଦେଖୁଥିଲି ବୋଲି ଏ ଲାଭଟା ହେଲା ମୋର। ମୁଁ ଯଦି ଆଉ ଟିକିଏ ନୀତି ନିୟମରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହିଁବି କି ମନ୍ଦିରରେ କାହାକୁ ଦର୍ଶନ କରିବାକୁ ଚାହିଁବି, ତାହେଲେ ତ ଅଧିକ ଲାଭ ମୋର ହବ। ଚିନ୍ତା କରି ଏ ବେପାରୀ ଯାଇକି ସାଧୁଙ୍କ ଗୋଡ଼ ତଳେ ପଡ଼ି କହିଲା, ଆଜ୍ଞା ଆପଣ ଯାହା କହିଥିଲେ ସତ, ମୁଁ ଧନ ପାଇଗଲି। ମୁଁ ଆଉ ଆଜ୍ଞା କୁମ୍ଭାରକୁ କାଲିଠୁ ଦେଖିବିନି, ଏଣିକି ଯାହା କହିବେ ଆପଣ ସେଇଆ କରିବି। ସାଧୁ କହିଲେ ତୁ କେବଳ ଲାଭକୁ ଆଶା କରୁଛୁ, ଯୋଉଦିନ ଲୋଭ ଛାଡ଼ିଦେବୁ ସେଇଦିନ ମୋ ପାଖକୁ ଆସିବୁ। ଯା, ଲାଭ ନୁହଁ, ଯୋଉଦିନ ଲୋଭ ଛାଡ଼ିଦେବୁ ସେଇଦିନ ମୋ ପାଖକୁ ଆସିବୁ। ଏ ବାପା ମା, ମୁଁ କାହିଁକି କହୁଛି ଏ କଥା? ଯୋଉ କାମ ଆପଣମାନେ କରନ୍ତୁ କିନ୍ତୁ ନୀତି ନିୟମରେ କରନ୍ତୁ, ସମୟ ଅନୁସାରେ କରନ୍ତୁ, ତେବେ ଯାଇକି ରକ୍ଷା ମିଳିଯିବ, ଲାଭ ମଧ୍ୟ ହେବ। ଯୋଉ କାମ କରୁଛନ୍ତି ଠିକ ଠିକ ନୀତି ନିୟମରେ କରନ୍ତୁ ସେ କାମ, ଆଉ ଶ୍ରଦ୍ଧାର ସହିତ କରନ୍ତୁ। ବାପା ମା, କଂସ ଉତ୍ପାତ ଦିନକୁ ଦିନ ହେଉଛି। ଭଗବାନ କହୁଛନ୍ତି, ଦେବତାମାନେ ଫୁଲ ବୃଷ୍ଟି କରୁଛନ୍ତି, ଭଗବାନ କୃଷ୍ଣ ଧୀରେ ଧୀରେ ଯାଉଛନ୍ତି ତାଙ୍କ ଯଜ୍ଞଶାଳା ଆଡ଼ିକି। କ'ଣ ପାଇଁ ଆଜ୍ଞା? ଧନୁ ଅଛି ନା ଯଜ୍ଞଶାଳାରେ? ଯୋଉ ଧନୁ ଅଛି, ଏ ଧନୁଟା ହେଉଛି ଶିବଙ୍କ ଧନୁ। ଭଗବାନ କୃଷ୍ଣ ଆସୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି, ହେ ଶିବଶଙ୍କର, ମୁଁ ଆଜି ଯାଉଛି ତମ ଧନୁ ଦିହରେ ହାତ ଦବା ପାଇଁ। ପ୍ରଭୁ ଟିକିଏ ତମେ ତ କ୍ରୋଧୀ ଦେବତା, ଟିକିଏ ଆଡ଼ ଆଖିରେ କରୁଣା ଦୃଷ୍ଟିରେ ମୋତେ ଅନେଇଥବ। ମୁଁ ଯାଉଛି ତମ ଧନୁ ଦିହରେ ହାତ ଦେବି। ଧନୁ ଦେହରେ ହାତ ଦଉ ଦଉକା ଯଦି ଧନୁ ଭାଙ୍ଗିଗଲା ମୁଁ କ'ଣ କରିବି? ହେ ପ୍ରଭୁ ଶିବଶଙ୍କର, ଆପଣ ମହାନ, କାହିଁକି ଆପଣ ବହୁତ ମୋ ମୋ ଜ୍ୱାଳା ବହୁତ ସହିଲେଣି ଆପଣ। ତ୍ରେତା ଯୁଗରେ ଆପଣଙ୍କ ଧନୁ ମୁଁ ଭାଙ୍ଗିଦେଲି। କୋଉଠି? ସୀତା ସ୍ୱୟଂବରରେ। ତ୍ରେତା ଯୁଗରେ ମୁଁ ଯେତେବେଳେ ରାମ ଅବତାର ନେଇଥିଲି, ସୀତା ସ୍ୱୟଂବରରେ ଆପଣଙ୍କ ଧନୁ ହିଁ ଭାଙ୍ଗିଲି, ଶିବ ଧନୁ। ଧନୁ ଭଗ୍ନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କଲି। ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ପୁଣି ମୋରି ଭାଗ୍ୟରେ ପଡ଼ିଲା, ତମରି ଧନୁକୁ ହିଁ ଭାଙ୍ଗିବି, ସେଇ ଶିବ ଧନୁ ତାକୁ ହିଁ ଭାଙ୍ଗିବି। ପ୍ରଭୁ, ବାରମ୍ବାର ତମକୁ, ତମ ପ୍ରତି ମୁଁ ଅନ୍ୟାୟ କରୁଛି, ଅପମାନ ଦଉଛି। ତ୍ରେତା ଯୁଗରେ ତମ ଧନୁ ଭାଙ୍ଗିଲି, ଦ୍ୱାପର ଯୁଗରେ ଯାଉଛି ତମ ଧନୁ ଭାଙ୍ଗିବି। ପ୍ରଭୁ ମୋତେ କ୍ଷମା କରିବେ। ଏତିକି କହି ଭଗବାନ କୃଷ୍ଣ ଚାଲିଲେ ଧନୁ ଉତ୍ସବ ଯୋଉ ଯଜ୍ଞଶାଳାରେ ହଉଛି ତାରି ଆଡ଼କୁ ଚାଲିଲେ। କଲେ କ'ଣ ତାପରେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ହରି।
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।